କୋଭିଡ ପରିଚାଳନା ପାଇଁ ଓଡ଼ିଶାକୁ ମିଳିଛି 802 କୋଟି ଟଙ୍କା। ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ପରେ ଓଡ଼ିଶାକୁ ଚତୁର୍ଥ ସର୍ବାଧିକ ଅନୁଦାନ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଲୋକସଭାରେ ରଖିଲେ ଲିଖିତ ଉତ୍ତର। ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ। ଗଞ୍ଜାମ ପରେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଓ କଟକ। ଦିନକରେ ଖୋର୍ଦ୍ଧାରୁ 663 ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,75,000 ପାର, ମଲେଣି 691। ରୁଷ ଆଣିଲା କରୋନା ଭାଇରସ କରୋନା ଭିର୍। ସାମାନ୍ୟରୁ ମଧ୍ୟମ ଧରଣ ଆକ୍ରାନ୍ତଙ୍କ ପାଇଁ ହେବ ଲାଭଦାୟକ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ରୁଷ ପ୍ରଶାସନର ଅନୁମତି। ହସ୍ପିଟାଲରେ ଭର୍ତ୍ତି ନ ହୋଇ ଡାକ୍ତରଙ୍କ ପରାମର୍ଶରେ ରୋଗୀ ପାଇବେ ଔଷଧ। ବରମୁଣ୍ଡା ବସ୍ଷ୍ଟାଣ୍ଡ ହେବ interstate bus terminal. Bridge and Refuge Company India Limited ନିର୍ମାଣ କରିବ ଟର୍ମିନାଲ। 15.05 ଏକର ସ୍ଥାନରେ ହେବ ନିର୍ମାଣ କାର୍ଯ୍ୟ। ଆଜିଠାରୁ ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। ରାଜ୍ୟସଭା ସଦନରେ ଅଧ୍ୟକ୍ଷତା କଲେ ଓଡ଼ିଆ ସାଂସଦ ସସ୍ମିତ ପାତ୍ର। ସର୍ବକନିଷ୍ଠ ସାଂସଦ ଭାବେ ତୁଲାଇଲେ ଏହି ଦାୟିତ୍ୱ। 20 ବର୍ଷ ପରେ ଓଡ଼ିଶା ପାଇଁ ଆଣିଲେ ଗର୍ବ ଓ ଗୌରବ। ଜମ୍ମୁ କାଶ୍ମୀର ପାଇଁ ଉପରାଜ୍ୟପାଳ ଘୋଷଣା କଲେ 1350 କୋଟିର ଆର୍ଥିକ ପ୍ୟାକେଜ। ବ୍ୟବସାୟ ଋଣରୁ 5%, ବିଜୁଳି ଓ ପାଣି ବିଲ୍ ଉପରେ 50% ଛାଡ଼। ମହିଳା ଓ ଯୁବ ଉଦ୍ୟୋଗୀଙ୍କ ପାଇଁ ବ୍ୟାଙ୍କରେ ସ୍ୱତନ୍ତ୍ର ଡେସ୍କ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ସୁପ୍ରିମକୋର୍ଟ ଗଲେ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀରୁ କଟକକୁ ମାମଲା ସ୍ଥାନାନ୍ତର ପାଇଁ କଲେ ଆବେଦନ। ବଙ୍ଗୋପସାଗର ଉତ୍ତର ପୂର୍ବ ଉପକୂଳରେ ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ବାଜିଲା ଆଇପିଏଲ୍ ବିଗୁଲ। ସନ୍ଧ୍ୟା 7:30ରେ ଉଦ୍ଘାଟନୀ ମ୍ୟାଚ୍। ମୁମ୍ବାଇ ଇଣ୍ଡିଆନ ଓ ଚେନ୍ନାଇ ସୁପର କିଙ୍ଗସ୍ ମୁହାଁମୁହିଁ। କରୋନା ପାଇଁ ବିନା ଦର୍ଶକରେ ହେବ ଖେଳ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।